ରହସ୍ୟମୟ ଶବ୍ଦ ପଛର କାରଣ କ'ଣ? ନ୍ୟୁଜ୍ 18 ଓଡ଼ିଆରେ ବିଶେଷଜ୍ଞ ପ୍ୟାନେଲ କରିବେ ଆଲୋଚନା ଆଜି ସକାଳ 9:30ରେ। ଆସିବା ଅନ୍ୟ ଖବରକୁ। ପଦ୍ମପୁର ଉପନିର୍ବାଚନକୁ ମାହୋଲ ସରଗରମ। ମଇଦାନରେ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର, ସଭା ସମିତି, ରୋଡ ସହ ଡୋର ଟୁ ଡୋର କ୍ୟାମ୍ପେନ୍। ଏହା ଭିତରେ ଦେଖିବାକୁ ମିଳିଛି ପ୍ରାର୍ଥୀଙ୍କ ପ୍ରଚାର ନୂଆ ତରିକା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ପ୍ରାର୍ଥୀ।
ଚାଉଳ ପାଛୁଡୁଛନ୍ତି ପ୍ରାର୍ଥୀ। ବୁଢୀ ମାଉସୀଙ୍କ ଠାରୁ କୁଲା ଆଣି ଚାଉଳରୁ ଧାନ ଅଲଗା କରୁଛନ୍ତି। ପଦ୍ମପୁରରେ ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଏଭଳି ମୁଦ୍ରାରେ ଦେଖିବାକୁ ମିଳିଛି। ଭୋଟରଙ୍କ ନିକଟତର ହେବା ପାଇଁ ସାହି ପଡ଼ାରେ ପହଞ୍ଚି ସୁଖ ଦୁଃଖ ବାଣ୍ଟୁଛନ୍ତି ପ୍ରଦୀପ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଭଜନ କୀର୍ତ୍ତନ କରୁଛନ୍ତି। ଆରମ୍ଭରୁ ମାଟିର ପୁଅ ନାରା ଦେଇ ଆଞ୍ଚଳିକ କାର୍ଡ ଖେଳିଥିବା ପ୍ରଦୀପ ପ୍ରଚାର ବେଳେ ଲୋକଙ୍କ ଭାବାବେଗକୁ ସମ୍ମାନ ଦେଉଛନ୍ତି। ଦଳୀୟ ଚିହ୍ନ ଆଙ୍କି ବିଜେପିକୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ବୁଧବାର କ୍ୟାମ୍ପେନ୍ ବେଳେ କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା କଥା ଉଠାଇ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ ପୁରୋହିତ।
କେନ୍ଦୁପତ୍ର ତୋଳାଳି, କୁଶା ତୋଳାଳି ମାନେ 100 କୋଟି ଟଙ୍କା ଓଡିଶା ସରକାରକେ ଲାଭ ଦେସନ୍। ଆଉ ଯେନ୍ ମାନେ 100 କୋଟି ଟଙ୍କା ଲାଭ ଦଉଛନ୍ ଓଡିଶା ସରକାରକେ, ବିହାଟେ ପରେ 25,000 ଦଉଥିଲା ସରକାର, ସ୍କୁଲ କଲେଜରେ ପାଠ ପଢିଲେ ଛାତ୍ରବୃତ୍ତି ଦଉଥିଲା, କାହିଁକି ସରକାର ବନ୍ଦ କଲା? ପ୍ରଦୀପ ପୁରୋହିତ ଜିତିକିରି ଯିବା ତ ବିଧାନସଭାରେ ସରକାର ପାଖରେ ଲଢିକିରି ସେ ପଇସା ଛଡେଇକିରି ଆଣିବା।
ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବି ଭିନ୍ନ ଢଙ୍ଗରେ କରୁଛନ୍ତି ପ୍ରଚାର। ଭୋଟରକୁ ନିଜ ସପକ୍ଷରେ ଆଣିବାକୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଲୋକଙ୍କ ଘରକୁ ଯାଇ ପଖାଳ ଖାଉଛନ୍ତି। ବୁଢୀ ମାଉସୀଙ୍କ ସହ ବସି କଂସା ପାତ୍ରରେ ପଖାଳ ଖାଉଛନ୍ତି। ନିଜେ ଖାଉଛନ୍ତି, ବୁଢୀ ମାଉସୀଙ୍କୁ ଖୁଆଇ ବି ଦେଉଛନ୍ତି। ବୁଧବାର ଝାରବନ୍ଧ ବ୍ଲକରେ କ୍ୟାମ୍ପେନ୍ ବେଳେ ବର୍ଷାରାଣୀଙ୍କୁ ଲୋକଙ୍କ ସହ ବସି ଚା ପିଇବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପଣ କରିଥିବା ବର୍ଷାରାଣୀ କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି। ବର୍ଷା କହିଛନ୍ତି, ସେ ପଦ୍ମପୁର ମାଟିର ଝିଅ, ଏଇଠି ଜନ୍ମ ହୋଇଛନ୍ତି। ଏ ମାଟି ତାଙ୍କ ଜନ୍ମଭୂମି ଓ କର୍ମଭୂମି। ଏଇଠି ରହିବେ, ଲୋକଙ୍କ ସେବା କରିବେ।
ହଁ, ସମସ୍ତଙ୍କୁ ମୋର ବାପା ଏଇ ଜାଗାର, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ତ ଅଟୋମେଟିକ ସେମାନେ ମତେ ଦେଖିକିନା ମୋର ବାପାକେ ଦେଖୁଛନ୍ତି, ମତେ ବି ସେମାନେ ସେ ଗୋଟେ ପରିବାରରେ ଏକା ଏନ୍ତା ହେଇପାରସି। ଆପଣ ବି ଜାଣିଥିବେ କି ଆମେ ଜଣେକି ଯଦି ନିଜର ପରିବାରରେ ଭାବୁଥିବା ତ ଏନ୍ତା କିଛି ନାଇଁ ହେଇପାରେ। ସେମାନେ ମତେ ନିଜର ପରିବାର ବୋଲି ଭାବୁଛନ୍ ବୋଲି ଏତେ କରୁଛନ୍ ନା।
ଆବାଳ ବୃଦ୍ଧ ବନିତା ସମସ୍ତେ ଏକକାର ହେଇଯାଇଛନ୍ତି ତାଙ୍କର ପ୍ରିୟ ନେତ୍ରୀ ବର୍ଷା ସିଂ ବରିହାକୁ ସ୍ୱାଗତ କରିବା ପାଇଁ। ପ୍ରିୟ ନେତା ବିଜୟ ସିଂ ବରିହାକୁ ସେମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ସୁପୁତ୍ରୀକୁ ବିଜୟୀ କରିବା ପାଇଁ, ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ଆଜି ସମସ୍ତେ ଏକକାର ହେଇଛନ୍ତି। ଏ ବିରାଟ ଜନସମାବେଶ ପ୍ରମାଣ କରୁଛି ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ।
ପ୍ରଚାର ଦୌଡ଼ରେ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ମାରାଥନ କ୍ୟାମ୍ପେନ୍ରେ ଦେଖିବାକୁ ମିଳୁନାହିଁ।
କଂଗ୍ରେସ କେବେ ପଛେ ନାଇଁ ଯାଏ। କଂଗ୍ରେସ ଗ୍ରାସରୁଟ୍ ଲେଭେଲରେ କାମ କରିଛେ। ଏଟା ଲୁଚି ଛପି କରି ନା, ଆମେ ଆମର ନିଜର ୱାର୍କର ମାନଙ୍କର ପାଖକେ ଯାଉଛୁ, ଲୋକଙ୍କର ପାଖକେ ଡୋର ଟୁ ଡୋର ଯାଇକରି ଲୋକଙ୍କୁ ଆମେ ବୁଝଉଛୁ। ଲୋକଙ୍କୁ ମଦ ମାଂସ ଦେଇକରି ଠୋଲ କରବାର ଅଭ୍ୟାସ କଂଗ୍ରେସ କେବେ ନାଇଁ ଜାନି। ଆମେ ସତ୍ ମାର୍ଗରେ ଅଛୁ, ସତ୍ୟର ବିଜୟ ହେବା ନିଶ୍ଚିତ ରୂପରେ ଆପଣ ଦେଖିବେ।
ଡିସେମ୍ବର 5ରେ ଭୋଟ, 8ରେ ଗଣତି। ହାତରେ ଆଉ ମାତ୍ର 10 ଦିନ ବାକି। ତେଣୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରୟାସ ଜାରି ରଖିଛନ୍ତି ବିଜେଡି ଓ ବିଜେପି। ବରଗଡ଼ ପଦ୍ମପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ରଞ୍ଜନ ଦେବତା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।